ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
खबर रख नजर।
स्वच्छ भारत का इरादा, इरादा कर लिया हमने देश से अपने वादा, ये वादा कर लिया हमने।
ଇରେ, ମୁଁ ତ ଅସ୍ୱଚ୍ଛ ହେଇକି ପଡିଛି, କାହିଁକି ସେ ସ୍ୱଚ୍ଛ ଗୀତ ଗୁଡା ଗାଉଛୁ?
ରୁହ, ମୁଁ ବର୍ତ୍ତମାନ ସଫା କରିକି ତମକୁ ଏକଦମ ସ୍ୱଚ୍ଛ କରିଦେବି, ରୁହ।
ଓହୋ, ହକି ୱାର୍ଲଡ କପ୍ ଅଧା ହେଲା ପରେ ମୋ କଥା ମନେ ପଡିଲା।
ହକି ୱାର୍ଲଡ କପ୍ ସାଙ୍ଗରେ ତମକୁ ସଫା କରିବାର କଣ ସମ୍ପର୍କ ଅଛି କହିଲ?
ହକି ୱାର୍ଲଡ କପ୍ ପାଇଁ ପରା ସାରା ଭୁବନେଶ୍ୱର ସଜେଇ ହେଇଛି। ରାସ୍ତାଘାଟ, ପୋଲ ତଳ ଆଦି ରଙ୍ଗ ମରା ହେଇକି ଚକଚକ ହେଇଗଲା। ପାଦ ଚଲା ରାସ୍ତା ଆଦି ରଙ୍ଗ ମରା ହେଇଗଲା। ହେଲେ ମୁଁ ଅନେଇଛି ମୋ ଦେହରେ କେବେ ଟିକେ ରଙ୍ଗ ଲାଗିବ।
ରଙ୍ଗ ଫଙ୍ଗ ନୁହେଁ ହୋ, ମୁଁ ଆସିଛି ତମକୁ ଖାଲି ଟିକେ ସଫା କରିଦେବି।
ଯାହା ହଉ, ଡେରିରେ ହଉ ପଛେ ଏତେ ଦିନେ ସରକାର ତତେ ପଠେଇଲେ।
କିଏ ସରକାର? ସରକାର କାହିଁକି ମତେ ପଠେଇବେ?
ଆଉ ତୁ କୁଆଡେ ଆସିଛୁ?
ଏତେ ବଡ ସ୍ମାର୍ଟ ସିଟି ଆମର, ରାସ୍ତାଘାଟ, ଘର, ଗଛ ପର୍ଯ୍ୟନ୍ତ ସବୁ ସୁନ୍ଦର ଭାବରେ ସଜେଇ ହେଇକି ରହିଛି। ଆଉ ତମ ଭଳିଆ ମହାପୁରୁଷ ମାନେ ଅଳିଆ ହେଇକି ପଡିଥିବେ, ମତେ ଏ କଥା ଗୁଡାକ ଭଲ ଲାଗିଲାନି। ସେଥିପାଇଁ ମୁଁ ତମକୁ ସଫା କରିବାକୁ ପଳେଇ ଆଇଛି।
ଓହୋ, ତୁ ତାହେଲେ ରାଜ୍ୟ ସରକାରଙ୍କର ନୁହଁ, ତୁ କେନ୍ଦ୍ର ସରକାରଙ୍କର।
ପୁଣି କେନ୍ଦ୍ର ସରକାରଙ୍କର କଣ?
ଆରେ, କେନ୍ଦ୍ର ସରକାରଙ୍କର ଯୋଉ ସ୍ୱଚ୍ଛ ଭାରତ ଯୋଜନା ଚାଲିଛି, ତୁ ସେଇ ଲୋକ ବୋଧେ।
ସ୍ୱଚ୍ଛ ଭାରତ ଯୋଜନା, ସେଇଟା ପୁଣି କଣ?
ଆରେ, ନିଜ ଘର ବାଡି ରାସ୍ତାଘାଟ ସଫା ରଖିବା ପାଇଁ ଯୋଉ ଗୋଟେ ଯୋଜନା ହେଇନି?
କଣ, ନିଜ ଘର ବାଡି ରାସ୍ତାଘାଟ ସଫା ରଖିବା ପାଇଁ ପୁଣି ଗୋଟେ ଯୋଜନା ଦରକାର? କାଇଁ, ମୋ ବୁଢୀ ମା ତ କୋଉ କାଳୁ ଏସବୁ ସଫା କରୁଛି, ସିଏ ତ ଯୋଜନା ଫୋଜନା କିଛି ଜାଣିନି।
କଣ, ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଏଇ ଯୋଜନା ପାଇଁ, ତୁ ଜାଣିନୁ?
କଣ, କୋଟି କୋଟି ଟଙ୍କା?
ହଁ, ତୁ ଆସିଲା ବେଳେ ଯୋଉ ଗୀତ ଗାଇ ଗାଇ ଆସିଲୁ, ସେଇ ଗୀତ ପରା ସ୍ୱଚ୍ଛ ଭାରତ ପାଇଁ ହେଇଛି। ସବୁବେଳେ ଟିଭିରେ ବାଜୁଛି। ସେଇ ଗୀତ ପାଇଁ କେତେ ଖର୍ଚ୍ଚ ହେଇଛି ଜାଣିଛୁ?
ଓହୋ, ଏଇ ଗୀତ ଶୁଣିକି ତାହେଲେ ଲୋକଙ୍କର ସଫା କରିବା ପାଇଁ ମୁଡ ଆସୁଛି।
ଆଉ ତୁ ଦେଖିନୁ କି, ସେଇ ଅଭିଯାନରେ ଲୋକେ ନୂଆ ଝାଡୁ କିଣିକି ଆଣନ୍ତି, ମେଞ୍ଚେ ଅଳିଆ ପକେଇକି ତାକୁ ଝାଡୁ ମାରନ୍ତି, ଆଉ ଫଟୋ ଉଠେଇ ସାରିଲା ପରେ ସେ ଅଳିଆକୁ ଛାଡିକି ପଳାନ୍ତି।
କୁହନ୍ତୁନି କୁହନ୍ତୁନି, ସେ ଧନ୍ଦା ଯେବେଠାରୁ ଆରମ୍ଭ ହେଇଛି ସେବେଠାରୁ ଜାଣିବେ ମୋ ଟେନସନ ତ ବଢିଯାଇଛି ଆଉ।
କିରେ, ତୋର ଟେନସନ କାହିଁ ବଢିଗଲା?
ଆଉ କଣ, ସିଏ ଅଳିଆ ଫୋପାଡ଼ି ଦେଇକି ପଳାନ୍ତି, ମତେ ସେଗୁଡାକ ସବୁ ଭଲ ଲାଗେନି। ମୁଁ ଯାଇକି ସେଗୁଡାକ ସବୁ ସଫା କରେ। ମୁଁ ଗୋଟେ କଥା ବୁଝିପାରେନି, ଅଳିଆ ସଫା କରିବା ନାଁରେ ଏ ଲୋକ ଗୁଡାକ ଏତେ ଅଳିଆ କାହିଁକି କରନ୍ତି?
ହଁ, ସମସ୍ତେ କଣ ଆଉ ତୋରି ଭଳିଆ ହେଇଛନ୍ତି?
ଆଉ ଲୋକ ସଫା କରିବା ନାଁରେ ଖାଲି ଗୁଡାଏ ଟଙ୍କା ଖାଉଛନ୍ତି। ମତେ ଏଗୁଡା କିନ୍ତୁ ମୋଟେ ଭଲ ଲାଗେନି।
ହେଲେ ଏଠି ତୋତେ କଣ ଭଲ ଲାଗିଲାନି ଯେ ତୁ ମୋ ପାଖକୁ ଆସିଛୁ?
କଣ କହିବି, ସାରା ସହରଟା ନବବଧୂ ଭଳିଆ ସଜେଇ ହେଇଛି, ମେସିନ ଲାଗିକି ଧୂଳି ସଫା ହଉଛି, ଟ୍ୟାଙ୍କର ଲଗେଇକି ପାଣି ଢଳା ହଉଛି, ହେଲେ ତମ ଉପରେ ବାଲ୍ଟିଏ ପାଣି କେହି ଢାଳି ପାଇଲେନି।
ଓ, ତୁ ସେଇଥିପାଇଁ ଆସିଛୁ, ବାଲ୍ଟିଏ ପାଣି ଢାଳି ଦେଇକି ସଫା କରିଦବୁ।
ଆଉ ତମ ଭଳିଆ ମହାପୁରୁଷ, ତମ ଉପରେ ଧୂଳି ଚଦର ଭଳିଆ ଘୋଡେଇ ହେଇଗଲାଣି, କୋଉଠି ଗଛ ଉଠିଗଲାଣି ତ କୋଉଠି ରଙ୍ଗ ଛାଡିଗଲାଣି।
ଆରେ, ମତେ ତ ଯାହା ଲାଗୁଛି ଆଗକୁ ଲୋକମାନେ ଆମକୁ ଆଉ ଚିହ୍ନି ପାରିବେ କି ନାହିଁ। ଏ ପ୍ରତିମୂର୍ତ୍ତି କାହାର ବୋଲି ଆମ ମୁହଁକୁ ନିଏ, ଆମ ଫଳକକୁ ଦେଖି ଜାଣିବେ।
ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ସରକାର ଏତେ ନିଘା ଦେଇକି ଏତେ ରକମର କାମ କଲେ, ହେଲେ ତମ ଭଳିଆ ମହାପୁରୁଷଙ୍କ ଉପରେ କାହାରିଙ୍କର ନିଘା ପଡିଲାନି।
ଓହୋ, ତୁ ତାହେଲେ ସ୍ୱେଚ୍ଛାସେବୀ।
ନା, ସ୍ୱେଚ୍ଛାସେବୀ କହିଲେ ତାର ଗୋଟେ ଅଲଗା ମାନେ ବୁଝଉଛି। ମୁଁ ମୋ ନିଜ ଇଚ୍ଛାରେ ଏସବୁ ସେବା କରୁଛି ଯେ, ହେଲେ ଏ ସେବା ପାଇଁ କାହାଠାରୁ ଟଙ୍କାଟେ ପାଇବାର ଆଶା ରଖିନି।
ଯାହା ହଉ, ତୋ ଭଳିଆ କିଛି ଲୋକ ଅଛନ୍ତି ବୋଲି ଆମ ଭଳିଆ କିଛି ନିର୍ଜୀବ ପ୍ରତିମୂର୍ତ୍ତି ବଞ୍ଚିକି ରହିଛନ୍ତି।
ଆଉ କି କଥା, ଯାହାଙ୍କ ଜୀବନ ଉତ୍ସର୍ଗ ହେଇଛି, ନିର୍ମାଣ ହେଇଛି ଓଡ଼ିଶାର, ଯାହାଙ୍କ ପାଇଁ କି ଓଡ଼ିଶାକୁ ଆଜି ଚିହ୍ନୁଛି ଏ ବିଶ୍ୱ ଦରବାର, ସେମାନଙ୍କ ପ୍ରତି ଏଇ ପ୍ରକାରର ବ୍ୟବହାର ଦେଖିଲେ ଲାଗୁଛି ଆଚମ୍ବିତ ଆଉ ଶୁଣିଲେ ଲାଗୁଛି ଲଜ୍ଜାକର।
ଯାହା ହଉ, ମତେ ଭାରି ଖୁସି ଲାଗୁଛି ତୁ ଦେଖୁଛୁ ଖବର ଆଉ ରଖୁଛୁ ନଜର।